ମୁଁ ଏଲିନା ପଟ୍ଟଯୋଶୀ। ମୋ ଘର ହେଉଛି ନୟାପଲ୍ଲୀ। ମୁଁ ଆଲାହାବାଦ ବ୍ୟାଙ୍କ ଖୋର୍ଦ୍ଧା ବ୍ରାଞ୍ଚରେ କାମ କରେ। ଆଜି ସକାଳୁ ସକାଳୁ ମୁଁ ମୋର ବ୍ରାଞ୍ଚ ଯିବା ପାଇଁ 8:35 ଆରାଉଣ୍ଡ ବାହାରିଲି ମୋ ଘରୁ। ଆଉ ଆରାଉଣ୍ଡ 8:40, 45 ପାଖାପାଖି ମୁଁ ନୟାପଲ୍ଲୀରେ ଯେଉଁ RBI officer quarter ଅଛି, ସେଇଠି ଜଷ୍ଟ ପାସ୍ କରିଲା ବେଳେ ହିଁ ଦୁଇଟା ଲୋକ ମୋ ପଛରୁ ଆସିକି କ'ଣ ତ ଗୋଟେ ବାଜିଲା ମୋତେ ଏଇଠି ପଛପଟେ ବାଜିଲା। ମୁଁ ପଛକୁ ବୁଲିକି ଅନେଇଲା ବେଳକୁ କେହି ନାହାନ୍ତି, ସାମ୍ନାରେ ଦୁଇଟା ବାଇକ୍ ଠିଆ ହେଇଛି and they were holding my chain, ମୋ ସୁନା ଚେନ୍ ତାଙ୍କ ହାତରେ। ସେ ଜିନିଷଟା ମୁଁ ରିଅଲାଇଜ୍ କରିଲା ବେଳକୁ ବହୁତ ଲେଟ୍ ହେଇଯାଇଥିଲା। ପାଟି କରିବା ପାଇଁ ଚାନ୍ସ ବି ମିଳିଲାନି କି ହଁ ମିସକ୍ରିଏଣ୍ଟସ୍ ମାନଙ୍କୁ ଧରିଦେବେ, କିନ୍ତୁ ସେ ପଳେଇଲେ ସେମାନେ, ମୁଁ କିଛି କରିପାରିଲିନି। ସକ୍ ଲାଗିଲା ଗୋଟେ, କେବେ ରିଅଲାଇଜ୍ କରିନଥିଲି ଏସବୁ, କେବେ ଫିଲ୍ କରିନଥିଲି, କେବେ ଦେଖିନଥିଲି କି ଏକ୍ସପିରିଏନ୍ସ କରିନଥିଲି। ଦେଖାଯାଉ, ପୁଲିସର ଏଫଆଇଆର୍ ଦିଆହେଇଛି। I hope they get caught and I really want them to be caught.